ପିଲାମାନେ, ତୁମମାନେ ଆମର STSC development ଦ୍ୱାରା ପ୍ରାୟୋଜିତ ଈଶୁବିଦ୍ୟା ମାଧ୍ୟମରେ ଯେଉଁ ଶିକ୍ଷା ଗ୍ରହଣ କରୁଛ ଏବଂ ଆମକୁ ଗ୍ରହଣ ତୁମେମାନେ କେମିତି ପାଠ ପଢ଼ିବ ସେଥିପାଇଁକି ଆମମାନଙ୍କୁ ସହଯୋଗ କରୁଛ, ତେଣୁ ତୁମମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ଏବଂ ଆମେ 71 ପୃଷ୍ଠାରେ ଥିବା ପ୍ରଥମା ବିଭକ୍ତି ବହୁବଚନର ଆମେ ବର୍ତ୍ତମାନ ପ୍ରୟୋଗ ଜାଣିବା। ତେବେ ତଦ୍ ଶବ୍ଦର ତେ ମୋହନସ୍ୟ ପୁତ୍ରାଃ ସନ୍ତି। ତେ ଅର୍ଥ କ'ଣ? ସେମାନେ। ସହ ତୌ ତେ। ତେଣୁ ତେ ମୋହନସ୍ୟ ପୁତ୍ରାଃ, ମୋହନସ୍ୟ ପୁତ୍ରାଃ ସନ୍ତି, ସେମାନେ ମୋହନର ପୁତ୍ର ଅଟନ୍ତି। ତେଣୁ ପୁତ୍ରାଃ ହେଲା ବହୁବଚନ, ତେ ହେଲା ବହୁବଚନ। ତେ ମୋହନସ୍ୟ ପୁତ୍ରାଃ ସନ୍ତି। ତେଣୁ ତେ ହେଲା ପ୍ରଥମ ପୁରୁଷ ବହୁବଚନ, ସନ୍ତି ହେଲା ଅଟନ୍ତି ବା ଅଛନ୍ତି ଅର୍ଥରେ ବ୍ୟବହୃତ ହୁଏ। ତେଣୁ ହେଲା ତେ ମୋହନସ୍ୟ ପୁତ୍ରାଃ ସନ୍ତି, ସେମାନେ ମୋହନର ପୁତ୍ର ଅଟନ୍ତି। ତାନି ମାଧବସ୍ୟ ପୁସ୍ତକାନି ସନ୍ତି। ତାନି ତତେ ତାନି, ପୁସ୍ତକାନି ପୁସ୍ତକಂ ପୁସ୍ତକେ ପୁସ୍ତକାନି। ତ ତାନି ମାଧବସ୍ୟ ପୁସ୍ତକାନି ସନ୍ତି, ସେଗୁଡ଼ିକ ମାଧବର ପୁସ୍ତକ ଅଟେ। ତେଣୁ ତାନି ପୁସ୍ତକାନି ଅର୍ଥାৎ ମାଧବସ୍ୟ ତାନି ପୁସ୍ତକାନି ସନ୍ତି, ମାଧବର ସେଇ ପୁସ୍ତକ ଗୁଡ଼ିକ ଅଛି, ବା ତାନି ମାଧବସ୍ୟ ପୁସ୍ତକାନି ସନ୍ତି। ତାହା ସ୍ତ୍ରିୟ ନଦୀଂ ଗଚ୍ଛନ୍ତି। ତାହା ସ୍ତ୍ରିୟ ନଦୀಂ ଗଚ୍ଛନ୍ତି। ତେବେ ସେହି ସ୍ତ୍ରୀ ଲୋକମାନେ ନଦୀକୁ ଯାଆନ୍ତି। ନଦୀಂ ଗଚ୍ଛନ୍ତି ବୋଲେ ନଦୀକୁ ଯାଉଛନ୍ତି ବା ଯାଆନ୍ତି। ତେଣୁ ହେଲା କ'ଣ ନା ତାହା ସ୍ତ୍ରୀୟ, ସା ତେ ତାହା, ସ୍ତ୍ରୀ ସ୍ତ୍ରୀ ଓ ସ୍ତ୍ରୀୟ। ତେଣୁ ସ୍ତ୍ରୀୟ ହେଲା ପ୍ରଥମ ପୁରୁଷ ବହୁବଚନ ବା ପ୍ରଥମ ବ୍ୟକ୍ତି ବହୁବଚନ, ତେଣୁ ତାହା ହେଲା ପ୍ରଥମ ପୁରୁଷ ପ୍ରଥମା ବିଭକ୍ତି ବହୁବଚନ। ତେଣୁ ତାହା ସ୍ତ୍ରୀୟ, ସେଇ ସ୍ତ୍ରୀ ଲୋକମାନେ ନଦୀଂ ଗଚ୍ଛନ୍ତି, ନଦୀକୁ ଯାଆନ୍ତି। ତାହା ସ୍ତ୍ରୀୟ, ଇଏ ହେଲା ପ୍ରଥମ ପୁରୁଷ ବହୁବଚନ, କ୍ରିୟା ମଧ୍ୟ ସେଇ ପ୍ରଥମ ପୁରୁଷ ବହୁବଚନ ହେଲା। କାହିଁକିନା କର୍ତ୍ତା ଯେଉଁ ପୁରୁଷ ଯେଉଁ ବଚନ ହେବ, କ୍ରିୟା ଠିକ୍ ସେଇ ପୁରୁଷ ସେଇ ବଚନ ହେବ। ତେଣୁ ତାହା ସ୍ତ୍ରୀୟ, ଇଏ ହେଲା କର୍ତ୍ତା, କ୍ରିୟା ହେଲା ଗଚ୍ଛନ୍ତି। ତାହା ସ୍ତ୍ରୀୟ ହେଲା ପ୍ରଥମ ପୁରୁଷ ବହୁବଚନ, ଗଚ୍ଛନ୍ତି ହେଲା ପ୍ରଥମ ପୁରୁଷ ବହୁବଚନ। ଯଦ୍ ଶବ୍ଦ, ଯେ ପରିଶ୍ରମ କୁର୍ବନ୍ତି ତେ ସଫଳା ଭବନ୍ତି। ଜହ ଜହୁ ଯେ, ଜହ ଯିଏ, ଜଉ ଯେ ଦୁଇ ଜଣ, ଯେ ଯେଉଁମାନେ। ତେଣୁ ଯେ ପରିଶ୍ରମ କୁର୍ବନ୍ତି ତେ ସଫଳା ଭବନ୍ତି, ଯେଉଁମାନେ ପରିଶ୍ରମ କରନ୍ତି ସେମାନେ ସଫଳ ହୁଅନ୍ତି। ସେହିପରି ଯାନି ପୁସ୍ତକାନି ପାଠାଗାରେ ସନ୍ତି ତାନି ନୂତନାନି, ଯେଉଁ ପୁସ୍ତକ ଗୁଡ଼ିକ ପାଠାଗାରରେ ଅଛି ତାନି ନୂତନାନି, ସେଗୁଡ଼ିକ ନୂତନ ଅଟେ। ତେଣୁ ନୂତନର ରୂପ କେମିତି ହେଉଛି? ନୂତନମ ନୂତନେ ନୂତନାନି କ୍ଲିବଲିଙ୍ଗ, ତାନି ତତେ ତାନି। ତେଣୁ ଯାନି ପୁସ୍ତକାନି, ଯେଉଁ ପୁସ୍ତକ ଗୁଡ଼ିକ ପାଠାଗାରେ ଅଛି ସନ୍ତି, ତାନି ନୂତନାନି, ସେଗୁଡ଼ିକ ନୂଆ ଅଟନ୍ତି। ଯାହା ନଦ୍ୟଃ ସୁନାବ୍ୟାଃ ତାହା ପୂଜ୍ୟାଃ, ଯେଉଁ ନଦୀ ଗୁଡ଼ିକ ସୁନାବ୍ୟାଃ ଅଟନ୍ତି, ତାହା ପୂଜ୍ୟାଃ, ସେମାନେ ପୂଜ୍ୟ ଅଟନ୍ତି। କାହିଁକି ପିଲାମାନେ? ସୁନାବ୍ୟା ବୋଲେ ଯେଉଁ ନଦୀରେ ସୁଗମ ଭାବରେ ନାବ ବା ଡଙ୍ଗା ଚାଲେ, ସେଇ ଡଙ୍ଗା ଚାଲିଲେ ସେଥିରେ କ'ଣ ହୁଏ ନା ଯିବା ଆସିବା କରିବା ପାଇଁ ବହୁତ କମ୍ ଖର୍ଚ୍ଚ ହୁଏ। ତେଣୁ ଯାହା ନଦ୍ୟଃ ସୁନାବ୍ୟାଃ, ଯେଉଁ ନଦୀ ଗୁଡ଼ିକ, ନଦୀ ନଦ୍ୟୌ ନଦ୍ୟଃ, ନଦ୍ୟଃ ହେଲା ପ୍ରଥମ ବିଭକ୍ତି ବହୁବଚନ, ତେଣୁ ଯାହା ହେଲା ପ୍ରଥମ ବିଭକ୍ତି ବହୁବଚନ। ଯାହା ନଦ୍ୟଃ, ଯା ଯେ ଯାହା, ନଦୀ ନଦ୍ୟ ହେଲା ପ୍ରଥମା ବିଭକ୍ତି ବହୁବଚନ ସ୍ତ୍ରୀଲିଙ୍ଗ, ଯାହା ହେଲା ପ୍ରଥମା ବିଭକ୍ତି ସ୍ତ୍ରୀଲିଙ୍ଗ।
ତେଣୁ ଯାହା ନା ନଦ୍ୟ ସୁନାବ୍ୟା, ଯେଉଁ ନଦୀ ଗୁଡ଼ିକ ସୁନାବ୍ୟା ଅଟନ୍ତି ବୋଲେ ଡଙ୍ଗା ଚଳାଚଳରେ ସୁବିଧା ହୁଏ, ତାହା ପୂଜ୍ୟା, ସେଗୁଡ଼ିକ ପୂଜ୍ୟା ଅଟନ୍ତି। ପୂଜ୍ୟର ସ୍ତ୍ରୀଲିଙ୍ଗ ହେଲା ପୂଜ୍ୟା। ତେଣୁ ପୂଜ୍ୟାର ରୂପ କେମିତି ହେଲା ନା ପୂଜ୍ୟାହା, ପୂଜ୍ୟେ, ପୂଜ୍ୟାହା। ତ ନଦୀ ନଦ୍ୟ ହେଲା ବହୁବଚନ, ପୂଜା ହେଲା ବହୁବଚନ, ତାହା ହେଲା ମଧ୍ୟ ବହୁବଚନ, ପ୍ରଥମା ବିଭକ୍ତି ବହୁବଚନ, ସା ତେ ତାହା। କିମ୍ ଆଉ ଇଦମର ପ୍ରୟୋଗ। ଇମେ ସର୍ବେ କେ ସନ୍ତି, ଏମାନେ ସମସ୍ତେ କେଉଁମାନେ ଅଟନ୍ତି ବା କେଉଁମାନେ ଅଛନ୍ତି? ଇମେ ସର୍ବେ କେ ସନ୍ତି, କହ କଉ କେ। ଇମେ ଅୟମ ଇମୌ ଇମେ, ଅୟମ ଇଦମ ସର୍ବ ହେଲା ଅୟମ ଇମେ ଇମା। ତେବେ ଇମେ ସର୍ବେ ଅୟମ ଇମୌ ଇମେ, ତେଣୁ ଇମେ ହେଲା କ'ଣ? ଏ ଦୁଇଟି ଏମାନେ, ଇମେ ବହୁବଚନ ହେଲା, ଏମାନେ ସମସ୍ତେ କେ ଅଟନ୍ତି, କେଉଁମାନେ ଅଟନ୍ତି, କେଉଁମାନେ ଏମାନେ ସମସ୍ତେ ବୋଲି ବୁଝାଉଛି। ସେମିତି ଇମାନି ସର୍ବାଣୀ କାନି, ଏଗୁଡ଼ିକ ସମସ୍ତେ କେଉଁ ଗୁଡ଼ିକ, କେଉଁମାନେ। ତେଣୁ ଇମାନି ହେଲା କ'ଣ? କ୍ଳୀବଲିଙ୍ଗ। ଇଦମ୍ ଇମେ ଇମାନି, ତେଣୁ ଇମାନି ହେଲା ଏଗୁଡ଼ିକ, ସର୍ବାଣୀ କାନି, ଏଇ ସବୁଗୁଡ଼ିକ, କାନି କେଉଁ ଗୁଡ଼ିକ, କାନି କିମ୍ କେ କାନି ହେଲା କ'ଣ? କ୍ଳୀବଲିଙ୍ଗ। ଇମାହା ସର୍ବାହା କାହା, ଇୟମ୍ ଇମେ ଇମାହା ସ୍ତ୍ରୀଲିଙ୍ଗରେ ହେଲା। ତେଣୁ ଇମାହା ସର୍ବାହା କାହା, ସର୍ବରୁ ହେଲା ସ୍ତ୍ରୀଲିଙ୍ଗ ସର୍ବା, ତାର ସ୍ତ୍ରୀଲିଙ୍ଗ ରୂପ କେମିତି ହେଲା? ସର୍ବା, ଯେମିତି ହୁଏ ଲତା ଲତେ ଲତା, ସର୍ବା ସର୍ବେ ସର୍ବାହା। ତେଣୁ ଇମାହା ସର୍ବେ ସର୍ବାହା କାହା, ଏମାନେ ସମସ୍ତେ କାହା ବୋଲେ କେଉଁମାନେ, ସ୍ତ୍ରୀଲିଙ୍ଗରେ ହେଇଛି। ଇମାହା ସ୍ତ୍ରୀଲିଙ୍ଗ, ସର୍ବାହା ସ୍ତ୍ରୀଲିଙ୍ଗ, କାହା ମଧ୍ୟ ହେଲା ସ୍ତ୍ରୀଲିଙ୍ଗ। ଅସ୍ମତ୍ ଶବ୍ଦରୁ ହେଲା ବୟମ, ଅହମ ଆବାମ ବୟମ। ତେଣୁ ବୟଂ ତ୍ୱାଂ ସାଦରଂ ନମାମହ, ଆମ୍ଭେମାନେ ତ୍ୱାମ ତୁମକୁ, ସାଦରମ ନମାମ ଆଦରର ସହିତ, ନମାମ ବୋଲେ ନମସ୍କାର କରୁଛୁ। ତେଣୁ ବୟମ ହେଲା କ'ଣ ନା ଆମ୍ଭେମାନେ ହେଲା କ'ଣ? ଉତ୍ତମ ପୁରୁଷ ବହୁବଚନ। ତେଣୁ ବୟମ ତ୍ୱାଂ ସାଦରଂ ନମାମହ, ଆମ୍ଭେମାନେ ତ୍ୱାମ ସାଦରଂ ନମାମହ। ତେଣୁ କେମିତି ହେଲା ନା ଅସ୍ମତ୍ ଶବ୍ଦରୁ ହେଲା ଅହମ ଆବାମ ବୟମ। ଅହମ ଆବାମ ବୟମ। ଅହମ ହେଲା କ'ଣ ନା ଉତ୍ତମ ପୁରୁଷ ଏକ ବଚନ, ଉତ୍ତମ ପୁରୁଷ ଏକ ବଚନ। ଆବାମ ହେଲା କ'ଣ? ଉତ୍ତମ ପୁରୁଷ ଦୁଇ ବଚନ। ବୟମ ହେଲା କ'ଣ? ଉତ୍ତମ ପୁରୁଷ ବହୁବଚନ। ତାହେଲେ ଆମର କ'ଣ ଦେଲା? ବୟଂ ତ୍ୱାଂ ସାଦରଂ ନମାମହ, ଆମ୍ଭେମାନେ ତୁମକୁ ଆଦରର ସହିତ, ବୟମ ତ୍ୱାମ ସାଦରଂ ନମାମହ, ଆମ୍ଭେମାନେ ତୁମକୁ ଆଦରର ସହିତ ନମସ୍କାର କରୁଛୁ। ତାହେଲେ ବୟମ ହେଲା କ'ଣ? ଉତ୍ତମ ପୁରୁଷ ଏକ ବଚନ। ତେଣୁ ନମାମହ, ନମ ଧାତୁରେ ହେଲା ନମାମି, ନମାବହ, ନମାମହ। ତେଣୁ ବୟମ ଉତ୍ତମ ପୁରୁଷ ଏକ ବଚନ, ନମାମହ ହେଲା ଉତ୍ତମ ପୁରୁଷ ଏକ ବଚନ। ତେଣୁ କର୍ତ୍ତା ଯେଉଁ ପୁରୁଷ ଯେଉଁ ବଚନ ହେଉଛି, କ୍ରିୟା ହେଉଛି ସେଇ ପୁରୁଷ ସେଇ ବଚନ। ତେବେ ଏଥିରେ କର୍ତ୍ତା ହେଲା କିଏ? ବୟମ କର୍ତ୍ତା। ତା କ୍ରିୟା ହେଲା କିଏ ନା ନମାମହ କ୍ରିୟା।
ତେଣୁ କର୍ତ୍ତା ଯେଉଁ ପୁରୁଷ ଯେଉଁ ବଚନ, କ୍ରିୟାପଦ ସେଇ ପୁରୁଷ ସେଇ ବଚନ ହେବ। ତାପରେ ଦେଲା ଯୁଷ୍ମଦ ଶବ୍ଦରୁ ଯୂୟଂ ଭାରତବର୍ଷସ୍ୟ ସେବାଂ କୁରୁତ, ତୁମ୍ଭେମାନେ ଭାରତବର୍ଷର ସେବା କରୁଛ। ତେଣୁ ଯୂୟମ ହେଲା କ'ଣ ନା ମଧ୍ୟମ ପୁରୁଷ ଏକ ବଚନ। ତେଣୁ ସେବା କରୁଛ, ତେଣୁ କୁରୁତ, କୁରୁ ଧାତୁରୁ ହେଲା କୁରୁତ, ଉତ୍ତମ ମଧ୍ୟମ ପୁରୁଷ ବହୁବଚନ। ତେଣୁ ଯୂୟମ ଭାରତବର୍ଷସ୍ୟ ସେବାଂ କୁରୁମ କୁରୁତଃ, ସେବାಂ କୁରୁତ, ତୁମ୍ଭେମାନେ ଭାରତବର୍ଷର ସେବା କରୁଛ। ତେଣୁ ଯୂୟମ ହେଲା କ'ଣ ନା ଉତ୍ତମ ପୁରୁଷ, ସରି ମଧ୍ୟମ ପୁରୁଷ ବହୁ ବଚନ। ତେଣୁ କ୍ରିୟାପଦ ହେଲା କୁରୁତ, ମଧ୍ୟମ ପୁରୁଷ ବହୁବଚନ। କାହିଁକି ନା କର୍ତ୍ତାପଦ ଯେଉଁ ପୁରୁଷ ଯେଉଁ ବଚନ ହେବ, କ୍ରିୟାପଦ ଠିକ୍ ସେଇ ପୁରୁଷ ସେଇ ବଚନ ହେବ। ଭାରତବର୍ଷସ୍ୟ, ଭାରତବର୍ଷର ସେବା ସହିତ ସମ୍ବନ୍ଧ ହେଲା, ତେଣୁ ଇଏ ହେଲା କ'ଣ ସମ୍ବନ୍ଧେ ଷଷ୍ଠୀ। ତେଣୁ ସେବା କରୁଛ, ସେବାମ ହେଲା ଦ୍ୱିତୀୟା ଏକବଚନ। ତେଣୁ ଯୂୟଂ ଭାରତବର୍ଷସ୍ୟ ସେବାଂ କୁରୁତ, ତୁମ୍ଭେମାନେ ଭାରତବର୍ଷର ସେବା କରୁଛ। ତାପରେ ଦ୍ୱିତୀୟା ବିଭକ୍ତି। ଦ୍ୱିତୀୟା ବିଭକ୍ତିରେ ତତ୍ ଶବ୍ଦ ରୂପ ସହତଂ ବାଳକଂ କଥଂ ନ ଜାନାତି, ସେ ତାଙ୍କୁ ବାଳକ ବୋଲି କାହିଁକି ଜାଣନ୍ତି ନାହିଁ। ତେଣୁ ତଂ ହେଲା କ'ଣ ନା ଦ୍ୱିତୀୟା ଏକବଚନ। ଯେହେତୁ ହେଲା ବାଳକମ୍, କେଉଁ ବାଳକକୁ ନା ସେହି ବାଳକକୁ। ତେଣୁ ତଂ ବାଳକମ୍ ଦ୍ୱିତୀୟା ଏକବଚନ ହେଲା ବାଳକମ୍, ତେଣୁ ତଂ ହେଲା ଦ୍ୱିତୀୟା ଏକବଚନ ବୋଲେ ସେହି ବାଳକଙ୍କୁ। କଥଂ ନ ଜାନାତି, କାହିଁକି ଜାଣନ୍ତି ନାହିଁ। ତେଣୁ ତଂ ହେଲା ବାଳକମ୍ ହେଲା କର୍ମ, ଦ୍ୱିତୀୟା ଏକବଚନ, ତେଣୁ ତଂ ହେଲା ଦ୍ୱିତୀୟା ଏକବଚନ। ତ୍ୱଂ ତତ୍ ପତ୍ରଂ ଆନୟ, ତୁମେ ସେହି ପତ୍ରକୁ ଆଣ। ତେଣୁ ପତ୍ରମ ହେଲା କ୍ଲିବଲିଙ୍ଗ, ତେଣୁ ତତ୍ ହେଲା କ୍ଲିବଲିଙ୍ଗ। ତତ୍ତେ ତାନି ପତ୍ରମ ପତ୍ରେ ପତ୍ରାଣି, ତେଣୁ ତ୍ୱଂ ତତ୍ ପତ୍ରମ ଆନୟ। ତାଂ ଲତାଂ ଛାଗଃ ଖାଦତି, ସେହି ଲତାକୁ ଛାଗଃ ଖାଦତି, ଛେଳି ଖାଉଛି। ତାହେଲେ ତାଂ ଲତାଂ, ଲତାଂ ହେଲା ଦ୍ୱିତୀୟା ଏକବଚନ ସ୍ତ୍ରୀଲିଙ୍ଗ, ତେଣୁ ତାଂ ହେଲା ଦ୍ୱିତୀୟା ଏକବଚନ। ତାପରେ ଛାଗଃ ଖାଦତି, ଛାଗଃ ହେଲା ପ୍ରଥମ ପୁରୁଷ ଏକବଚନ କର୍ତ୍ତା, କ୍ରିୟା ହେଲା ଖାଦତି ପ୍ରଥମ ପୁରୁଷ ଏକବଚନ। ତ ପିଲାମାନେ, ଆମର କର୍ତ୍ତା ଯେଉଁ ପୁରୁଷ ଯେଉଁ ବଚନ ହେଉଛି, କ୍ରିୟା ଠିକ୍ ସେଇ ପୁରୁଷ ସେଇ ବଚନ ହେଉଛି। ତାପରେ ବିଶେଷଣ, ବିଶେଷ୍ୟ ଯାହା ହେଉଛି ବିଶେଷଣଟା ସେଇ ବିଭକ୍ତି ସେଇ ବଚନ ହେଉଛି। ତେବେ ଆମେ ଦ୍ୱିତୀୟ ବିଭକ୍ତିରେ ତଦ୍ ଶବ୍ଦର ବ୍ୟବହାର ଜାଣିଲେ। ତାପରେ ତୃତୀୟ ବିଭକ୍ତିରେ ଜାଣିବା ଆମେ ତଦ୍ ଶବ୍ଦର କେମିତି ହେଉଛି। ସହ ତୌତେ ତମ୍ ତୌତାନ୍ ତେନ ତାଭ୍ୟାମ ତହି। ତେବେ ତେନ ତାଭ୍ୟାମ ତହି ତୃତୀୟ ବିଭକ୍ତିର ଜାଣିବା। ସହ ତେନ, ସହ ତେନ ସହ ବସତି, ସେ ତାଙ୍କ ସହିତ ବାସ କରୁଛନ୍ତି। ତାହେଲେ ସହ ହେଲା କ'ଣ? ପ୍ରଥମ ପୁରୁଷ ଏକବଚନ। ତେଣୁ କ୍ରିୟାପଦ ହେଲା ବସତି, ପ୍ରଥମ ପୁରୁଷ ଏକବଚନ। ତେଣୁ କର୍ତ୍ତା ଯେଉଁ ପୁରୁଷ ଯେଉଁ ବଚନ, କ୍ରିୟାଟା ଠିକ୍ ସେଇ ପୁରୁଷ ସେଇ ବଚନ ହେଲା। ତାହେଲେ ତେନ ସହ, ସହ ବୋଲେ ସହିତ, ତେବେ ତେନ କାହିଁକି ହେଲା ତୃତୀୟା? ତା ଅର୍ଥ କ'ଣ ତାଙ୍କ ଦ୍ୱାରା ସହିତ କି? ନା, ସହଯୋଗରେ ତୃତୀୟା ହେଲା ତେନ। ତେଣୁ ସହ, ସାର୍ଧମ, ଶାକମ, ସମମ ଏଇସବୁ ଶବ୍ଦ ଯୋଗରେ ଯାହା ସହିତ ବୁଝେଇବ ତାହାଠାରେ ହେବ ତୃତୀୟା।
ତେଣୁ ଏଠି ସହଯୋଗେ ତୃତୀୟା ବିଭକ୍ତି ହେଇଛି। ତେନ ପାତ୍ରେଣ ସହ ଇଦଂ ପାତ୍ରମପି ଧାରୟ, ସେହି ପାତ୍ର ସହିତ ଏହି ପାତ୍ରକୁ ମଧ୍ୟ ଧାରୟ, ଧାରଣ କର ବା ଧର। ତେଣୁ ପାତ୍ରେଣ ସହ, ତେଣୁ ସହଯୋଗରେ ପାତ୍ରେଣ ହେଲା ତୃତୀୟା, ତେନ ହେଲା ତତ୍ଶବ୍ଦରୁ ତୃତୀୟା। ଅହଂ ତୟା ସହ ଉପବନଂ ଗମିଷ୍ୟାମି, ମୁଁ ତାଙ୍କ ସହିତ ଉପବନକୁ ଯିବି। ଉପବନ ଅର୍ଥ କ'ଣ? ବନର ନିକଟ ଉପବନ। ତେଣୁ ମୁଁ ତାଙ୍କ ସହିତ ଉପବନକୁ ଯିବି। ତାହେଲେ ସହଯୋଗରେ ହେଲା ତୟା, ତଦ୍ ଶବ୍ଦର ସ୍ତ୍ରୀଲିଙ୍ଗରେ ହେଲା ତୟା, ତୟା ତାଭ୍ୟାମ ତାଭି, ତେଣୁ ତୟା ହେଲା ତୃତୀୟା। ତ ପିଲାମାନେ, ଆମର ସମୟ ସରିଯାଇଛି, ପିରିୟଡ଼ ସରିଯାଇଛି। ତେଣୁ ST SC development department ତରଫରୁ ଯେଉଁ ଇ ସୁବିଦ୍ୟା ମାଧ୍ୟମରେ ଯେଉଁ ଶିକ୍ଷା ଦାନ ତୁମମାନଙ୍କୁ କରାହେଉଛି, ତୁମମାନେ ଆଗ୍ରହ ପ୍ରକାଶ କରିଛ ଏବଂ ଆମମାନଙ୍କୁ ପାଠ ପଢ଼ାଇବା ପାଇଁକି ତୁମଠାରୁ ଆମେ ସାହାଯ୍ୟ ସହଯୋଗ ପାଉଛୁ। ତେଣୁ ତୁମମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି।